ହେଲା କୋଭିଡ ଲାଗି ଏଇଟା ବନ୍ଦ ଥିଲା ବୋଲି ଆମେ ଏଇଟା 2 ବରଷ ପରେ ଆସିଛୁ। ଭଲ ଲାଗିଲା ଆମକୁ ଦେଖିକରି। ଏଇଟା ମନ୍ଦିର ପୁରା ନୂଆ ବନିଛେ, ପୁରା ସବୁ କଲର୍ ହେଇଛେ। ଆଉ ଭିତରେ ବି ସବୁ ଭଗବାନ ଦେଖିକରି ଆମକୁ ଖୁସି ଲାଗଲା 2 ବରଷ ପରେ ଏମିତି। ଆଉ ଇନୁ ସବୁ ଏମିତି ଫ୍ୟାସିଲିଟି ମାନେ ସବୁ ଠିକ୍ ଅଛେ। ଆମେ 10 ଲୋକ ଆସିଛୁ। 2 ବରଷ ଆଗନୁ ଆସିଥିଲୁ, ଏଇଟା କୋଭିଡ ଲାଗି ଆମେ ନା ଆସି ଆଉ।
ଆଜି ଶ୍ରାବଣର ପ୍ରଥମ ସୋମବାରରେ ଆମେ ସକାଳୁ ରାତି 3ଟାରୁ ଭକ୍ତଙ୍କର ଭିଡ଼ ଆମେ ଦେଖୁଥିଲୁ। ଆଉ ଫାଷ୍ଟରୁ ଆମର ସିଙ୍ଗାର ହେଲା, ଇଏ ରୁଦ୍ରାଭିଷେକ ହେଲା, ତାପରେ 4ଟାରୁ କାବଡ଼ିଆ ମାନେ ଆସିଥିଲେ। ଏବଂ 2 ବର୍ଷ କୋଭିଡ଼ କଟକଣା ଲାଗି ଟିକେ ଭିଡ଼ କମ୍ ଥିଲା, କିନ୍ତୁ ଏଥର ଯେହେତୁ ଖୋଲା ହେଇଛି, ଆମେ ତାର ଆଗରୁ ସବୁ ଆରେଞ୍ଜମେଣ୍ଟ କରିଥିଲୁ। ପୋଲିସ ପ୍ରଶାସନକୁ ବି ଇନଫର୍ମ କରାହେଇଥିଲା। ତାଙ୍କ ତରଫରୁ ଲେଡି ପୋଲିସ ଆସିଛନ୍ତି ଆଉ ଆମର ପୋଲିସ ମାନେ ଭାଇମାନେ ଆସିଛନ୍ତି। ଆଉ ବାହାରେ ବି ଜଳଖିଆ ଲାଗି ଆରେଞ୍ଜମେଣ୍ଟ କରାହେଇଛି ଆମର କାବଡ଼ିଆ ମାନଙ୍କର ଲାଗି। ଆଉ ସନ୍ଧ୍ୟାରେ ବି ଆମର ଆଜି ସିଙ୍ଗାର ହେବ ଆଉ ଆମେ ଭୋଗ ପ୍ରସାଦ ବଣ୍ଟନ କରାଯିବ ଆଜି। ହଁ, ଶ୍ରାବଣ ମାସ ସବୁଦିନ ଆମେ ଏବେ ସିଙ୍ଗାର ହେବ ଆମର ସନ୍ଧ୍ୟାରେ 6ଟାରୁ 7ଟା। ଆଉ ସ୍ପେଶାଲ ସୋମବାର ଦିନ ମାନଙ୍କୁ ସବୁଦିନ ଭୋଗ ଆମେ ମାନେ ବାଣ୍ଟୁ ମାନେ ଭକ୍ତମାନଙ୍କର ଲାଗି। ଆଉ ଲାଇନରେ ବହୁତ ଶୃଙ୍ଖଳିତ ହିସାବରେ ହେଇଛି, କିଛି ଅସୁବିଧା ନାହିଁ। ଆଉ ଭାଇମାନେ ଆମର ସବୁ ସହଯୋଗ କରୁଛନ୍। ପୋଲିସକୁ ବି ଆଗରୁ ଖବର ଦିଆଯାଇଥିଲା, ପ୍ରଶାସନକୁ ଖବର ଦିଆଯାଇଥିଲା, ସେଥିଲାଗି ସେମାନେ ସବୁ ଆସିଛନ୍ତି ସମସ୍ତେ।
ପାହାଡ଼ି ମନ୍ଦିର କମିଟିର ମେମ୍ବର ଆଉ ସବୁ ଆମର ଯେନ୍ ଅଛନ୍, ପୂଜାରୀ ବି ଅଛନ୍ ଆଉ କମିଟି ମେମ୍ବର ସମସ୍ତେ ଅଛନ୍। ବିଗତ 2 ବର୍ଷ ଆମର ପାହାଡ଼ି ମନ୍ଦିରରେ କିଛି ଶିବରାତ୍ରି କରୋନା କୋଭିଡ଼-19 କାରଣରୁ ହେଇ ନାଇଁ ପାରୁଥିଲା। ତାର ବହୁତ ଲୋକମାନଙ୍କର ଗୋଟେ ନିରାଶ ଥିଲେ। ଏବେ ଯେନ୍ କରୋନା ଉଠିଛେ କଟକଣା, ତାରପରେ ଯେନ୍ ମନ ଭଗବାନ ପାଖେ ତାଙ୍କର ନିଜର ଯେନ୍ ପ୍ରକାଶ କରବାର୍ ଲାଗି ଚାହୁଁଛନ୍ ମନ କାମନାକେ, ସେଟା ଆସିକିରି ଆଜି ବହୁତ ଭିଡ଼ ହିସାବରେ ଅଛନ୍। ସେ ଭିଡ଼ ଥିବା ଭିତରେ ଆମେ କଟକଣା ଭିତରେ 19 କୋଭିଡ଼-19ର କଟକଣା ଲଗେଇକି ଦେଖିକିରି ଲୋକକୁ ଡିଷ୍ଟାନ୍ସ କରିକିରି ଆମେ ଦର୍ଶନ କରଉଛୁ। ଆଉ ଏଇ ଆରତିଟା ଯେନ୍ଟା ହେଇଛି ଆମର ଆଜି ରାତିରୁ 3ଟାରୁ ଭୋରରୁ ହେଇଛି। ଆଉ ଝାରସୁଗୁଡ଼ାବାସୀ ସମସ୍ତଙ୍କର ଉଲ୍ଲାସରେ ଆସିକିରି ଆଜି ସମସ୍ତେ ଦର୍ଶନ କରବାକେ ଯାଉଛନ୍। ସେ ବାକି ଯେ ପୂଜା ବିଧିଟା ଆମର ପୂଜାରୀ ଆପଣଙ୍କୁ ଭଲକରି ବତେଇ ପାରିବ।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ପାହାଡ଼ି ମନ୍ଦିର ପୂଜକ। ଶ୍ରାବଣ ମାସର ଇଏ 2 ବର୍ଷ ଲାଗି କୋଭିଡ଼ ଲାଗି ଭିଡ଼ ହେଉନଥିଲା, ଲୋକବାକ ବି ଆସୁନଥିଲେ। ଏଥର ବହୁତ ଉତ୍ସାହରେ ଲୋକବାକ ବି ଆସୁଛନ୍ତି, ପୂଜା ପାଠ କରୁଛନ୍ତି। ରାତି 3 ବଜେରୁ ମଙ୍ଗଳ ଆଳତୀ ହେଇକରି ପ୍ରଥମ ଆରତୀ ହେଇସାରିଛି। ଆଉ ବର୍ତ୍ତମାନ ତ ଦର୍ଶନାର୍ଥୀ ମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି କେମିତି ପ୍ରକାର ଭିଡ଼ ହେଉଛି। ଆଉ ଆଗକୁ ସମସ୍ତଙ୍କୁ ପ୍ରାର୍ଥନା କି ଆସିବେ ଦର୍ଶନ କରିବା ଲାଗି, ସମସ୍ତଙ୍କୁ ସମସ୍ତେ ମଙ୍ଗଳ କାମନା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଏତିକି ମୋର।
ଆଜି ଆଉ କାଣା କାଣା ଆପଣଙ୍କର ବ୍ୟବସ୍ଥା କରିଛନ୍ତି?
ଆଉ ସନ୍ଧ୍ୟାରେ ଆମର ଭୋଗ ପାଇଁ ଅଛି, କ୍ଷୀରି ପ୍ରସାଦ ବନା ହେଉଛି। ଆଉ ସବୁ ସୋମବାରକୁ ସୋମବାର କ୍ଷୀରି, ଖିଚଡ଼ି, ହାଲୁଆ ଯାହା ଯେମିତି ବନିବା କଥା ସେଟା ବନୁଛି ନା।